अपने पूरे परिवार के साथ देखिए पैडमैन की कहानी। Download and subscribe to the ZEE5 app right now.
ମାଲୋ, ଶେଷରେ ମୋର ଏଇ ଅବସ୍ଥା ହବାର ଥିଲା। ସେ ଓଲି ବୋହୂ ହାତଟାରୁ ଝାଡ଼ୁ ପାହାର। ମୁଁ ଠିକ ଜାଣିଛି, ମୋ ଝିଅ ବ୍ୟତୀତ ଏ ଘରେ ସମସ୍ତେ ଖୁସି ହେଇଥିବେ। ନାଇଁ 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 ନାଇଁ, ଏ ଘରେ ମୁଁ ଆଉ ଦଣ୍ଡେ ବି ରହିବିନି। ମୋ ବେଡ଼ିଂ ବସ୍ତାନି ଧରି ମୁଁ କାଲି ଏଠୁ ପଳେଇବି।
ଆମ ଘରେ କେହି ବି ଏମିତି ନାହାନ୍ତି ଯିଏ ଗୁରୁଜନଙ୍କୁ ଅପମାନିତ କରି ଖୁସି ହେବେ। ଯଦି ଆପଣଙ୍କୁ ଫିଲ୍ ହେଉଛି ଆମ ଘରେ କେହି ଆପଣଙ୍କୁ ଅପମାନିତ କରିଛନ୍ତି, ତାହେଲେ ଆପଣ ଯାଇପାରନ୍ତି। ଆଉ କିଛି କହିବେ?
ତମେ ଚୁପ୍ କର। ବୁଝିଲୁ ବୋଉ, ତୁ ଯାହାକୁ ଓଲେଇ ବୋହୂ ଓଲେଇ ବୋହୂ କହୁନୁ, ସେ ଓଲେଇ ବୋହୂ ନୁହେଁ, ସିଏ ପକ୍କା ଅଛି। ତୋର ମନେ ଅଛି ମୁଁ ଯୋଉ ବିନିତା ଆଣ୍ଟିଙ୍କୁ ଭୁଲରେ ଅପମାନିତ କରିଥିଲି, ସେ ସେଇ ଅପମାନର ରାଗ ଆଜି ତୋ ଉପରେ ବାଡ଼େଇକି ସୁଝିଛି। ତମେ ମାନେ ତାକୁ ଯେତିକି ବୋକି ବୋଲି ଭାବୁଛ, ସେ ବୋକି ନୁହେଁ, ସେ ବହୁତ ଚାଲାକ। ନାଇଁ ବୋଉ, ତୋର କୁଆଡ଼େ ବି ଯିବା ଦରକାର ନାହିଁ, ତୁ ଏଇଠି ରହିବୁ। ଆଜିକା ପରଠୁ ମୁଁ ବି ଦେଖିବି ମୋ ବୋଉକୁ କିଏ ଅପମାନ ଦେବା ପାଇଁ ସାହସ କରିବ। ଶୁଣ, ତମେ ଭିତର ପଟୁ କବାଟ ବନ୍ଦ କରିକି ଏଇଠି ଶୋଇପଡ଼। ମୁଁ ଆଜି ବୋଉ ପାଖରେ ଶୋଇବି, ହେଲା? ଚଲ ବୋଉ।
ରୋହିତ, ତୁମେ କୁଆଡ଼େ ଯାଇଥିଲ? ମୁଁ ତୁମକୁ କେତେ ଖୋଜିଲି ଜାଣିଛ? ହେଲେ ତୁମେ କୋଉଠି ଥିଲ କୁହ ନା? ମୁଁ ତୁମକୁ ବହୁତ ଖୋଜିଲି, ହେଲେ କୋଉଠି ପାଇଲିନି। ମୋତେ ବହୁତ ଜୋରସେ ନିଦ ଲାଗୁଛି ରୋହିତ, ତୁମେ ବି ଚାଲ ନା ମୋ ସାଙ୍ଗରେ ଶୋଇପଡ଼ିବ, ପ୍ଲିଜ୍ ରୋହିତ।